Hello guys, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜେମୋଟ୍ରିର ଅନୁଶୀଳନୀ 2A। Already previous କ୍ଲାସ୍ରେ ଆମେ ଅନୁଶୀଳନୀ 2Aର ସମସ୍ତ ବିଷୟବସ୍ତୁ ଏବଂ ଉପପାଦ୍ୟ କରିସାରିଥିଲେ। ଯଦି କିଏ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଚ୍ୟାନେଲ୍ ଆଇକନ୍ ପ୍ରେସ୍ କରିକି ପ୍ଲେ ଲିଷ୍ଟରେ ଯାଇକରି ଦେଖିପାରିବ। ପ୍ଲେ ଲିଷ୍ଟରେ ନାଇନ୍ଥ କ୍ଲାସ୍ ଜେମୋଟ୍ରି ଲେଖା ହେଇଥିବ, ସେଇଠି ଯାଇକି ସମସ୍ତ ଭିଡ଼ିଓ ଆରେଞ୍ଜ ହେଇକି ଅଛି, ଆପଣ ଦେଖିପାରିବ। ଠିକ୍ ଅଛି, ତାହେଲେ ଆଜି ଆମେ ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ କରିବା କ ବିଭାଗ, ତାପରେ ଖ ବିଭାଗ। ଆଜି ଟ୍ରାଏ କରିବା 1ରୁ 8 ନମ୍ବର ଯାଏଁ କରିବା ପାଇଁ। ନେକ୍ସଟ ପାର୍ଟରେ 8 ନମ୍ବରରୁ ଟୁୱାର୍ଡ଼ସ୍ କରିବା। ତ କ ବିଭାଗ ଫାଷ୍ଟ ଅଛି, ସବୁଗୁଡ଼ିକ ମୁଖ୍ୟତଃ ସର୍ଟ କ୍ୱେଶ୍ଚନ୍ ଅଛି। ତେଣୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ବି ମଧ୍ୟ ଆମେ ଭଲସେ ଡିସ୍କସନ୍ କରିକି କରିବା। ତାହେଲେ ଦେଖ, 1 ନମ୍ବର ଆଇବିଟ୍ କହିଛି, ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବେ ଯଦି। ଦେଇଛି କ'ଣ? ତ୍ରିଭୁଜ ABC ଓ ତ୍ରିଭୁଜ PQR। ତାହେଲେ ମୁଁ ଦୁଇଟା ଚିତ୍ର କାଟି ଦେଉଛି। ଏଇଟା ହେଲା ABC ତ୍ରିଭୁଜ ଏଣ୍ଡ ଏଇଟା ହେଲା PQR ତ୍ରିଭୁଜ। ଟିକେ ଚିତ୍ର ଏପଟ ସେପଟ ହେଲେ ସେଟାକୁ ବେଶୀ ଧ୍ୟାନ ଦେବନି, କେବଳ ମୁଁ ବୁଝେଇବା ପାଇଁ ତୁମକୁ ଚିତ୍ରଟି କାଟୁଛି। ତାହେଲେ ଏଠି କଣ୍ଡିସନ୍ ଅଛି କ'ଣ? AB is equal to PQ, AC is equal to QR। ଦେଖ, ସବୁଠି AB ସହିତ ଯେକୌଣସି ବାହୁକୁ ସମାନ କରିଛି ଏବଂ AC ସହିତ ବାହୁକୁ ସମାନ କରିଛି। ତାହେଲେ ଆମର ଗୋଟେ ଟର୍ମ କଣ୍ଡିସନ୍ ଏହା ରହିବା ଦରକାର, ଗୋଟେ ବାହୁ ସହିତ ଗୋଟେ ବାହୁ ସମାନ ହେବ, ଅନ୍ୟ ଏକ ବାହୁ ସହିତ ଅନ୍ୟ ଏକ ବାହୁ ସମାନ ହେବ ଏବଂ ତାର ଅନ୍ତରସ୍ଥ କୋଣଟି ମଧ୍ୟ ସମାନ ହେବ। ତାହେଲେ ଆମର term condition is equal to କ'ଣ ହେବ? AB is equal to PQ and AC is equal to PR ଏବଂ ଏ କୋଣ is equal to P କୋଣ। ଏତିକି ଟର୍ମ କଣ୍ଡିସନ୍ ଆମର ଆପ୍ଲାଏ ହେଲେ ତାହେଲେ ଯାଇକି ଏଇଟା ଆମର ପ୍ରମାଣିତ ହେଇପାରିବ। ଏବଂ ଦେଖ, ଏଇଟା କେଉଁ ଅପସନ୍ ଅଛି? AB is equal PQ, AC is equal to PR and A କୋଣ is equal to P କୋଣ। ଏଇଠି ଆମର ଅଛି, ସିରେ ଅଛି। ଅପସନ୍ କେତେ ନମ୍ବର ଅଛି? ସିରେ। ତାହେଲେ ସିଟି ଆମର ଆନ୍ସର୍ ହେବ। ଏବଂ ଲାଷ୍ଟକୁ ଅଛି କ'ଣ? ଏ କୋଣ is equal to, ଆଉ କିଛି ଅଛି କି ନା? ଆଉ କିଛି ଆମର ନାହିଁ। ଆଉ ଗୋଟେ ମଧ୍ୟ ହେଇପାରିବ ନା? ଆଉ କିଛି ଆମର ପ୍ରୁଭ୍ ହେଇପାରିବ ନାହିଁ, କେବଳ ଏଇଠି ହିଁ ହେଇପାରିବ। ଏ ଗୋଟେ ଅପସନ୍ ରହିବ। ନେକ୍ସଟ ଦେଖ, ଡବଲ୍ I. First ଏଇଟା ବୁଝିପାରିଲ, କେବଳ ମୁଁ ଦେଖିଲି ଟର୍ମ କଣ୍ଡିସନ୍ କେଉଁଠି ଆପ୍ଲାଏ କରାହେଉଛି କି ନାହିଁ। ନେକ୍ସଟ ଦେଖ, ଡବଲ୍ I କହିଛି ତ୍ରିଭୁଜ ABC ଓ ତ୍ରିଭୁଜ DEF ସର୍ବସମ ହେବେ କିପରି? ତାହେଲେ ଦେଖ, ଏଇଠି ଚିତ୍ରରେ କରିଦେଉଛି, ଏଇ ଚିତ୍ର କରିଦେଉଛି। ଏଇଟାକୁ ଡି, ଏହାକୁ ଲେଖିଦେଉଛି ଇ, ଆକୁ ଲେଖୁଛି ଏଫ୍। କେବଳ ଏଠି ମୁଁ ଚେଞ୍ଜ କରିଦେଲି କ'ଣ? DEF ଲେଖିଦେଲି। ସେମ୍ ଚିତ୍ର ରଖିଲି, କାରଣ ଆମକୁ କିଛି ଆଉ ଏତେ ଚେଞ୍ଜ କରିବା ନାହିଁ, କେବଳ ସର୍ଟ କ୍ୱେଶ୍ଚନ୍ କରୁଛନ୍ତି। ଏବଂ DEF ମଧ୍ୟରେ ABC ଆଉ ତ୍ରିଭୁଜରେ ପ୍ରଥମ ହେଲା କ'ଣ? ଗୋଟେ ଏଇଠି ଦେଖିବାର ଅଛି ଅପସନ୍ କ'ଣ ଅଛି। ଅପସନ୍କୁ ରିଲେଟ୍ କରିକି ଆମର ମୁଖ୍ୟତଃ ଆନ୍ସର୍କୁ ବାହାର କରିବା। ଦେଖ, ଚାରିଟାଙ୍କ ଅପସନ୍ ଦେଇଛି କ'ଣ? ଏ କୋଣ ସହିତ ଡି କୋଣ ସମାନ କରିଛି, ବି କୋଣ ସହିତ ଏଫ୍ କୋଣ ସମାନ କରିଛି। ତାହେଲେ ଏ କୋଣ ସହିତ ଡି କୋଣ ସମାନ ହେଇଛି, ଏ କୋଣ ସହିତ ଡି କୋଣ ସମାନ ହେଇଛି ଏବଂ ବି କୋଣ ସହିତ ଏଫ୍ କୋଣ ସମାନ ହେଇଛି। କେଉଁ କୋଣ? ଏଫ୍। ତାହେଲେ ଏଇଟାକୁ ଡି, ଏଇଟାକୁ ଏଫ୍ ଲେଖିଦେବା, ସେଇଟାକୁ ଇ ଲେଖିଲେ ସୁବିଧା ହେବ ବୁଝିବା ପାଇଁ। ଦେଖ, ଆକର୍ଡ଼ିଂଲି ଏଇଟା ହେଲା ଡି, ଏଇଟା ଇ ଆଣ୍ଡ ଏଇଟା ଏଫ୍। ତାହେଲେ ଏଇ କୋଣ ସମାନ ହେଇଛି। ନେକ୍ସଟ, ଏ ବି ବାହୁ ସହିତ କେଉଁ ବାହୁଟି ସମାନ ହେବ? ଏ ବି ବାହୁ ସହିତ DF ବାହୁଟି ସମାନ ହେବ। ଯଦି ଏ ବାହୁଟି ସମାନ ହେବ, ତାହେଲେ ବାକ ବା ସରି କୋବାକ ଅନୁସାରେ ହେବ। କୋଣ କୋଣ ବାହୁ, କୋଣ କୋଣ ବାହୁ ସର୍ବସମତା ଅନୁସାରେ ପ୍ରମାଣ ହେବ। ତେଣୁ ତାର ଦୁଇଟି କୋଣ ଏବଂ ତାର ଅନ୍ତରସ୍ଥ ବାହୁ, ଠିକ୍ ତାର ଓଲଟା ଥିଲା ଉପପାଦ୍ୟ 13 କି I think. ତାହେଲେ ଦେଖ, ତାହେଲେ ଏଠି କ'ଣ ପ୍ରମାଣ କରିବା? ଏଇଟା କେଉଁ ନମ୍ବର ଅପସନ୍ ଆସିବ? ଏ ଅପସନ୍ ଆସିବ, କାରଣ ଏ କୋଣ ଦେଇଛି କ'ଣ? ଏ କୋଣ is equal to D କୋଣ ଏଣ୍ଡ ଦେଖ, ବି କୋଣ is equal to F କୋଣ ଏବଂ ତା ସହିତ ଆଉ କ'ଣ ସମାନ ଆସିବ? AB is equal to DF। ତାହେଲେ ଯାଇକି ଦୁଇଟି ତ୍ରିଭୁଜ ସର୍ବସମ ହେବ। କୋଣ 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 ଏବଂ ତାର ଅନ୍ତରସ୍ଥ ବାହୁ, ଏ ଅନ୍ତରସ୍ଥ ବାହୁ ଦୁଇଟା ସମାନ ହେଲେ। ତାହେଲେ ଏଇଟା କେଉଁଠି ଦେଇଛି? ଏଇଠି ଆମର ଦେଇଛି ଏ ଅପସନ୍ରେ। ନେକ୍ସଟ ଦେଖ, ଟ୍ରିପୁଲ୍ I। Triple I ଦେଇଛି କ'ଣ? ତ୍ରିଭୁଜ ABC ଏବଂ ତ୍ରିଭୁଜ DEFରେ, ABC ଆଉ DEF ତ୍ରିଭୁଜରେ ସର୍ବସମ ତ୍ରିଭୁଜର ଏ କୋଣ is equal to D କୋଣ ଏବଂ AB is equal to D ହେଲେ ନିମ୍ନସ୍ଥ କେଉଁଠି ସର୍ତ୍ତଟି ଠିକ୍? ତାହେଲେ ସେ କ'ଣ କହିଛି? ଏଇଠି ପୁଣି ଆଉ ଗୋଟେ ତ୍ରିଭୁଜ କରିବା, ସେ ତ୍ରିଭୁଜକୁ ଛାଡ଼ିଦିଅ। ଏଠି ଆଉ ଦୁଇଟା ନୂଆ ତ୍ରିଭୁଜ ମୁଁ କରୁଛି। ଦେଖ, ଗୋଟେ ହେଲା ABC ତ୍ରିଭୁଜ ଏବଂ DEF ତ୍ରିଭୁଜ। ଦୁଇଟି ତ୍ରିଭୁଜରେ କହିଛି କ'ଣ? ଏ କୋଣ is equal to D କୋଣ, ଏ କୋଣ is equal to D କୋଣ ଏବଂ AB is equal to D, AB is equal to D। ତାହେଲେ ନେକ୍ସଟ କ'ଣ ହେବ? ନେକ୍ସଟ କ'ଣ ହେବ? ବି କୋଣ is equal to ଇ କୋଣ। ତାହେଲେ ବି କୋଣ is equal to ଇ କୋଣ ଏହା ପ୍ରମାଣ ହେବା ପାଇଁ ହେଲେ ଏଠି ଦେଇଛି ABC କୋଣ is equal to DEF କୋଣ। ଏଇଟା ତାହେଲେ ଆମର କ'ଣ ହେବ?
ଠିକ୍ ଆନ୍ସର୍ ହେବ, କାରଣ ଯେହେତୁ ଏ କୋଣ ଏ କୋଣ ସମାନ, ଏ ବାହୁ ଏ ବାହୁ ସମାନ। ଠିକ୍ ଉପର କ୍ୱେଶ୍ଚନ୍ ଖାଲି ଗୋଟେ ଏଇଠି ଆଡ଼୍ କରିଦେଇଛି। ଉପରେ ଏ ଦୁଇଟା ଦେଇଥିଲା, ଏଇଟା ଆମେ ବାହାର କରୁଥିଲେ। ଏଠି କିନ୍ତୁ ଏଇଟା ଦେଇଛି ଏବଂ ଏଇଟା ଦେଇଛି, ଆମେ ଏଇଟା ବାହାର କରିବା। ଏଇ କୋଣ ସହିତ ଏ କୋଣ ସମାନ। ତାହେଲେ ଏ କୋଣଟା କ'ଣ? DEF। ଏଇଟା ହେଲା ଡି, ଏଇଟା ହେଇଛି ଇ, ଏଇଟା ହେଲା ଏଫ୍, ଏଇଟା ହେଲା ABC କୋଣ। ଏଇଟା ଆମର ଆନ୍ସର୍। ନେକ୍ସଟ ଦେଖ IV। ତାହେଲେ IV କହିଛି ତ୍ରିଭୁଜ ABC and PQR ସର୍ବସମ ହେଲେ କେଉଁ ଉକ୍ତିଟି ସତ୍ୟ ହେବ? ସବୁଠି ସେଇଭଳିଆ ରିଲେଟେଡ଼ କ୍ୱେଶ୍ଚନ୍ ଅଛି। ସବୁଠି ଗୋଟେ ଚିତ୍ର କରିଦେଲେ ତୁମେ ସହଜରେ କରି ବୁଝିପାରିବ ଏବଂ କରି ବି ପାରିବ। ଦେଖ, ଏଇଟା ହେଲା ABC ଏବଂ ଏହା ହେଲା PQR। ତାହେଲେ ଏଇଠି ଆମେ ଜାଣିବା କ'ଣ? ସବୁଠି ଦେଇଛି, ଗୋଟେ ଅପସନ୍ ଦେଇଛି କ'ଣ? AB is equal to PQ ଏବଂ ତାହେଲେ ଏଇଠି ଦେଖ, AB ସହିତ PQ ସମାନ ହେଲା। ଆଉ ଗୋଟେ ଆମର କ'ଣ କଣ୍ଡିସନ୍ ଦରକାର? କୋଣ ବାହୁ କୋଣ ବା କୋଣ କୋଣ ବାହୁ। ଏଠି ଦେଖ, ଏଠି କୋଣଟା ସହିତ ସମାନ ହେଉଛି। ତାହେଲେ BC is equal to QR, BC is equal to QR and C is equal to R। ନା, ତାହେଲେ ଫାର୍ଷ୍ଟଟା ହେଉନି। ସେକେଣ୍ଡଟା CA is equal to QR and ତାପରେ କହିଛି ଏ କୋଣ is equal to P କୋଣ। ହଁ, ସେକେଣ୍ଡଟା ଦେଇଛି କ'ଣ? ଏ କୋଣ is equal to P କୋଣ। ନେକ୍ସଟ ଆଉ ଗୋଟେ ଆସିଛି କ'ଣ? ଏ କୋଣ AB is equal to PQ, ଏ କୋଣ is equal to Q କୋଣ, ଏ କୋଣ is equal to Q କୋଣ। ନା, ଏଟା ବି ସମ୍ଭବ ନୁହେଁ। ତାହେଲେ ଏ କୋଣ is equal to P କୋଣ, ବି କୋଣ। ହଁ, ଦେଖ, ଲାଷ୍ଟ ଉକ୍ତିରେ ଦେଖ, ସେ କହିଛି କ'ଣ? AB is equal to PQ, ଏଇଟା ଠିକ୍ ହେଲା। ତାପରେ କହିଛି କ'ଣ? ଏ କୋଣ is equal to P କୋଣ, ଏ କୋଣ is equal to P କୋଣ, ମାନେ କ'ଣ? ଏଇ କୋଣ ସହିତ ଏ କୋଣ ମଧ୍ୟ ସମାନ। ତାପରେ କ'ଣ କହିଛି? ବି କୋଣ is equal to Q କୋଣ, ବି କୋଣ is equal to Q କୋଣ। ତାହେଲେ ଏଇଟା ହେଇଗଲା କୋଣ କୋଣ ବାହୁ। ସେଇଟା ଆମର ଫାଇନାଲ୍ ଆନ୍ସର୍। ନେକ୍ସଟ ଦେଖ ଭି ବିଟ୍। ବୁଝିପାରିଲ? କେବଳ ମୁଁ ଟର୍ମ କଣ୍ଡିସନ୍ ଦେଖିକି ସମାନ କରୁଛି। ତୁମେ ତାପରେ ଲେଖିବନି ଯେ କେବଳ ଆମ ନିୟମ କ'ଣ ଅଛି, ଦୁଇଟି କୋଣର ଅନ୍ତରସ୍ଥ ବାହୁ ବା ଦୁଇଟି ବାହୁର ଅନ୍ତରସ୍ଥ କୋଣ ଯଦି ପରିମାଣ ସମାନ ହୁଏ ଗୋଟେ ଅନ୍ୟ ଏକ ତ୍ରିଭୁଜ ସହିତ, ତାହେଲେ ହିଁ ଯାଇକି ଆମ ତ୍ରିଭୁଜ ଦୁଇଟି ସର୍ବସମ। ତେଣୁ ଏଇ ଦୁଇଟା ରୁଲ୍ ହିଁ କେବଳ ଫଲୋ କରିବ, ଅନ୍ୟ କୌଣସି ରୁଲ୍କୁ ତୁମେ ଦେଖିବାର କିଛି ଆବଶ୍ୟକ ନାହିଁ। ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ BAD ଏବଂ ABD ହେଉଛି କେତେ ଅନୁପାତ ବାହାର କରିବାକୁ କହିଛି। ଦେଖ, ଏଇଟା ଗୋଟେ ଚିତ୍ର କରିଛି। ପାର୍ଶ୍ୱସ୍ଥ ଚିତ୍ରରେ ABCD ଏବଂ ଏ ବାହୁ ସହିତ ଏ ବାହୁ ସମାନ ଏବଂ ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ। ତାହେଲେ ସେ କହିଛି କ'ଣ? BAD ଏଇ କୋଣଟି ADB ଏଇ କୋଣର ସହିତ କ'ଣ କେତେ ଅନୁପାତ ହେଉଛି ବାହାର କରିବା। ତାହେଲେ ପ୍ରଥମ ହେଲା କ'ଣ? ଏ କୋଣଟି କେତେ ଆର ହେବ ବୋଲି ଆମର ବାହାର କରିବାର ଅଛି। ଦେଖ, BAD ADB, ଯେହେତୁ ଏ ବାହୁ ଏ ବାହୁ ସମାନ, ତାହେଲେ ତାଙ୍କର ସମ୍ମୁଖୀନ କୋଣ ସେମାନେ ମଧ୍ୟ ସମାନ ହେବେ। ତାହେଲେ ଆର ସମ୍ମୁଖୀନ କୋଣ କିଏ? ଇଏ। ଏବଂ ଆର ସମ୍ମୁଖୀନ କୋଣ କିଏ? ଇଏ ମଧ୍ୟ ସମାନ। ବୁଝିହେଲା? ତାହେଲେ ଏଇଟା ଯଦି ଏକ୍ସ ହୁଏ, ତାହେଲେ ଇଏ ମଧ୍ୟ ଏକ୍ସ ହେବ। ଏତିକି ତ ତୁମେ ବୁଝିପାରିଲ। ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏ କୋଣ ଏ କୋଣ ମଧ୍ୟ ଯେହେତୁ ସମ୍ମୁଖୀନ କୋଣ, ତାହେଲେ ଏ କୋଣ ଏ କୋଣ ମଧ୍ୟ ସମାନ ହେବେ। ତାହେଲେ ଜାଣିଛ, ଏଇ କୋଣର ଏଇ କୋଣ ହେଲା ବହିସ୍ଥ କୋଣ। ଯେହେତୁ ବହିସ୍ଥ କୋଣ is equal to ଆଙ୍କର ଦୁଇଟି କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ। ତୁମେ ଜାଣିଛ ନା ଜାଣିନଥିଲ? ମନେକର ଏଇଟା ଯଦି 15 ଡିଗ୍ରୀ ହୁଏ, ଏଇଟା 15 ଡିଗ୍ରୀ ହେଲେ 30 ଡିଗ୍ରୀ ହୁଏ, କାରଣ ବହିସ୍ଥ କୋଣ ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗର ଦୁଇ ଗୁଣ ସହିତ ସମାନ। ତାହେଲେ ଇଏ ଯଦି ଯେତିକି ହେଲା, ଆଙ୍କର ଦୁଇ ଜଣ ମିଶାଣ ଫଳ is equal to ଏଇ କୋଣ, ଏଇ କୋଣ ଏବଂ ଏଇ କୋଣର ମିଶାଣ ଫଳ ହେଲା ଏଇ କୋଣଟି। ତାହେଲେ ଇଏ ଯଦି ଏକ୍ସ ଆଉ ଇଏ ଏକ୍ସ ହେଉଛି, ତାହେଲେ ଇଏ କେତେ ହେଇଯିବ? 2x। ଯେହେତୁ ଏମାନେ ଦୁଇଟି ଆଙ୍କ ବାହୁ ସମାନ, ତାହେଲେ ଇଏ ଯଦି 2x, ଇଏ ମଧ୍ୟ 2x। ତାହେଲେ ଇଏ 2x ହେଲେ ଟୋଟାଲ୍ ହୋଲ୍ କୋଣଟା କେତେ ହେଇଯିବ? 2x plus x। ତାହେଲେ ଏଠି ବାହାରିଲା କେତେ? ଏଇଟା ହେଲା 3x ଅନୁପାତ ଏକ୍ସ। ଏଠି ଲେଖି ହେବ 3 ଅନୁପାତ 1। ଏଇଟା ଆମର ଫାଇନାଲ୍ ଆନ୍ସର୍ ବାହାରିଗଲା। ବୁଝିପାରିଲ? କେବଳ ଏଠି କଲି, ଫାଷ୍ଟ କାମ କଲି, ଯେହେତୁ ଏଇ ଦୁଇଟା ବାହୁ ସମାନ, ଏ ଦୁଇଟା ବାହୁ ସମାନ, ତେଣୁ ଏ କୋଣ ଏବଂ ଏ କୋଣ ସମାନ। ଯେହେତୁ ଏ କୋଣର ମିଶାଣ ଫଳ ଏକ୍ସ ନେଲି, ଏ କୋଣ ଏ କୋଣ ମିଶିଲେ କେବଳ ତା ଦୂରବର୍ତ୍ତୀ କୋଣ ବହିସ୍ଥ କୋଣଟି ହେବ ଏବଂ ବହିସ୍ଥ କୋଣ ସହିତ ଏ କୋଣ ମଧ୍ୟ ସମାନ, କାରଣ ଏ ବାହୁ ସହିତ ଏ ବାହୁ ସମାନ ଅଛି ଏଇ ଛୋଟ ତ୍ରିଭୁଜରେ, ABC ତ୍ରିଭୁଜରେ। ତେଣୁ ଏ ମଧ୍ୟ 2x ହେଲା, ଇଏ ଏକ୍ସ, ତାହେଲେ ଟୋଟାଲ୍ ହେଇଗଲା କେତେ? 3x, ଏ ଅଛି 1 ଏକ୍ସ, ତାହେଲେ 3 ଅନୁପାତ 1। ଭିବିଟିରେ ସରିଯାଇଛି। ନେକ୍ସଟ ଦେଖ, 2 ନମ୍ବର କରିବା। 1 ନମ୍ବରଟି ଆମର ଆଶା କରୁଛି ସମସ୍ତେ ବୁଝିପାରିଥିବ ଧ୍ୟାନର ସହିତ। ସେଇଭଳି ଭାବରେ 2 ନମ୍ବର ଦେଖ। ଯେହେତୁ ଟିକେ ସର୍ଟ ଟାଇପ୍ ଅଛି, ବୋରିଂ ଲାଗିବ ନୋ ଡାଉଟ୍, କିନ୍ତୁ ବୁଝିବା ଆମର ନିହାତି ଆବଶ୍ୟକ। ସେଥିପାଇଁ ତ ମୁଁ ଏତେ ସମୟ ସାରିକି ପରିଶ୍ରମ କରି ବୁଝାଉଛି।
2 ନମ୍ବର I B କହିଛି, ନିମ୍ନସ୍ଥ କେଉଁ କେଉଁ ସର୍ତ୍ତରେ ତ୍ରିଭୁଜ ABC and PQR ସର୍ବସମ ହେବେ? ଦେଖ, ଏଇଟା କହିଛି ତ୍ରିଭୁଜ ABC and ସବୁଠି ଚିତ୍ର କରିବ, ଜ୍ୟାମିତିର ମୂଳ ହେଲା ଚିତ୍ର, PQR। ତାହେଲେ କହିଛି କ'ଣ? ସର୍ବସମ ହେବେ କେଉଁ କେଉଁ ସର୍ତ୍ତରେ? ପ୍ରଥମ ଦେଖ I AB କହିଛି, ମୁଁ ଆଉ ଲେଖୁନି, କୋଶ୍ଚେନ୍ ଲେଖୁନି, ଡାଇରେକ୍ଟ କହୁଛି AB is equal to PQ, ଠିକ୍ ଅଛି, ଚଳିବ। BC is equal to QR, BC is equal to QR, ଆଉ ସି କୋଣ is equal to ଆର୍ କୋଣ। ତାହେଲେ ଏଇଟା ସର୍ବସମ ହେବେ କି ନା ସାର୍, ହେବେନି। ଯଦି ସେ କୋଣ ନ କହିକି ଏ କୋଣ କହିଥାନ୍ତା, ତାହେଲେ ସର୍ବସମ ହେଇଥାନ୍ତେ, କିନ୍ତୁ ଏ କୋଣ ସିଏ କହି ନାହିଁ, କିନ୍ତୁ ସେ କହିଛି କେଉଁ କୋଣ? ସି କୋଣ କହିଛି, ତେଣୁ ଏମାନେ ସର୍ବସମ ହେବେ ନାହିଁ। ତାହେଲେ ଫାର୍ଷ୍ଟଟା ହେବେ ନାହିଁ, ଛକେ। ନେକ୍ସଟ ଡବଲ I, double I କହିଛି AB is equal to PQ, AB is equal to PQ, ଠିକ୍ ଅଛି, ଫାର୍ଷ୍ଟ ଯାହା ଥିଲା ସେୟା। ଏ କୋଣ is equal to P କୋଣ, ଏ କୋଣ is equal to P କୋଣ ଏବଂ ବି କୋଣ is equal to Q କୋଣ, ବି କୋଣ is equal to Q କୋଣ, ତାହେଲେ ଏମାନେ ସର୍ବସମ ହେବେ। କ'ଣ ପାଇଁ ନା କୋଣ ବାହୁ କୋଣ ସର୍ବସମତା ଅନୁସାରେ। ତାହେଲେ ଏଇଟା କୋଣଥିରେ ହେବେ? କୋଣ ବାହୁ କୋଣ। ତୁମେ ଜାଣିଛନ୍ତି ଏଇ ସର୍ବସମତା ଅନୁସାରେ, କେବଳ ତୁମେ ସର୍ବସମତା ଅନୁସାରେ ହେଉଛ ନାହିଁ, ଯେଉଁ ସ୍ୱୀକାର୍ଯ୍ୟ ଆମେ ପଢ଼ିଛନ୍ତି ବା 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 କୋ ବା କୋ ବା କୋ ବା, ଏତିକି ଅନୁସାରେ ସର୍ବସମତା ଅନୁସାରେ ଯେତିକି ଆମର ନିୟମ ଅଛି ତା ଅନୁସାରେ ହେଉଛନ୍ତି ନାହିଁ, ଆମେ ଦେଖିବା, ଚେକ୍ କରିବା। ତାହେଲେ ଏଇଟା କୋଣ ବାହୁ କୋଣ, କୋଣ ବାହୁ କୋଣ, ତାହେଲେ ଏମାନେ ସର୍ବସମ ହେବେ। ନେକ୍ସଟ ଦେଖ ଟ୍ରିପୁଲ୍ I. ଟ୍ରିପୁଲ୍ I କହିଛି କ'ଣ? BC is equal to PQ, CA is equal to QR। କ'ଣ କହିଲା? BC ଏଇଠି ଦେଖ is equal to PQ, PQ ନା, ତାହେଲେ ଏଇଟା ତ ହେବେ ହିଁ ନାହିଁ, ଫାଷ୍ଟରୁ ହିଁ ଛାଡ଼ିଗଲା, କାରଣ ଏ ସହିତ ଏଇଟା ସମାନ ହେଲେ ଯାଇକି ହେଇଥାନ୍ତେ, କିନ୍ତୁ ଏଇଟା ଉପରକୁ ବାହୁକୁ ଗଲା, ତାହେଲେ ଫାଷ୍ଟରୁ ଜାଣିଗଲା ଏଇଟା ହେବନି, କାରଣ ସେମ୍ ବାହୁ ଅନୁରୂପ ରହିବା ଦରକାର ପୁରା। ଯେତେବେଳେ ଆମେ ଆକଳନ କରିବା ଦୁଇଟାଙ୍କ ପୁରା ସମାନ ଚାଲେ, ଏ ବାହୁ ସମାନ ମାନେ ଏ ବାହୁ ବି ସମାନ ହେଉଥିବା ଦରକାର, ଏ ବାହୁ ସମାନ ମାନେ ଏ ବାହୁ ବି ମଧ୍ୟ ସମାନ ହେଉଥିବା ଦରକାର, ତାହେଲେ ଯାଇକି ହେବ। ଯଦି ଓଲଟା ଗଲା ତାହେଲେ ଏଠି ହେବ ନାହିଁ। ତାପରେ ଦେଖ IV। ତାହେଲେ IV କ'ଣ କହିଛି? ପି କୋଣ is equal to ବି କୋଣ 90 ଡିଗ୍ରୀ, ପି କୋଣ is equal to ବି କୋଣ, ବି କୋଣ କେତେ ଅଛି? 90 ଡିଗ୍ରୀ ଅଛି, ଠିକ୍ ଅଛି। ଦେଖିବା PQ is equal to AB, PQ is equal to AB, ହଁ, ଏଇଟା ଠିକ୍ ଅଛି। ତା ସହିତ PR is equal to BC, PR is equal to BC, ହଁ, ତାହେଲେ ଏଇଟା ପ୍ରମାଣ ହେବେ କି ନାହିଁ? ହଁ, ହେବେ, କାରଣ ତ୍ରିଭୁଜ ଯଦି ଆମେ ଟିକେ ବୁଲେଇ ଦେବା, ଏଭଳି ନାଁ ନ ରଖିକି ଯଦି ତା ନାଁଟାକୁ ମୁଁ ଚେଞ୍ଜ କରିଦେବି, ଏଇଭଳିଆ ଭାବରେ କରିଦେବି, ତାହେଲେ ଏମାନେ ହେଇଯିବେ PQR। ଏମିତି ଯଦି ନାଁ ଦେବି ତାହେଲେ ଦେଖ ଏବେ ହେଇଯାଉଛନ୍ତି ନା ନାହିଁ? ବି କୋଣ is equal to P କୋଣ is equal to ବି କୋଣ, ଏମାନେ ହେଲେ ବି କୋଣ is equal to P କୋଣ ଏବଂ AB is equal to PR, AB is equal to PQ। ନାଁଟା ଚେଞ୍ଜ ହେଇଗଲା, ପୁଣି ଓଲଟେଇ ଦେଲି କି? ହଁ, ଯେକୌଣସି ନାଁ ଦେଲେ ଦେଖ, ନାଁଟା ତୁମେ ଚେକ୍ କରିବାର ଅଛି, ନେମ୍ଟା ଏଠି ଚେଞ୍ଜ କଲେ ହେଉଛି। ଏଇଟା ହେଉଛି କ୍ୟୁ, ଏଇଟା ଆର୍। ତାହେଲେ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ, 90 ଡିଗ୍ରୀ କହିଛି, ଆମେ ଏଠି 60 ଡିଗ୍ରୀ ଅଛି, ଚଳିବ। ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ତାହେଲେ ଏଇଟା କ'ଣ? ବାହୁ କୋଣ ବାହୁ ବାକ ବା ସର୍ବସମତା ଦ୍ୱାରା ହେଇପାରିବେ। କ'ଣ? ବାହୁ କୋଣ ବାହୁ ଦ୍ୱାରା ହେଇପାରିବ। ଦେନ୍ ନେକ୍ସଟ ଦେଖ ଭି। ଭି ବି ଏଠି କହିଛି PQ is equal to AB, PR is equal to AC, PQ is equal to AB and PR is equal to AC। ତାହେଲେ ଏ ଏବଂ ପି ଠାରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ। ତାହେଲେ ଏଠି ଦେଖ ଚିତ୍ରଟି ଆଉ ଟିକେ ଏକ୍ସଚେଞ୍ଜ କରିବାକୁ କହିଛି, ଆଉ ଗୋଟେ ଡ୍ରଇଂ କରୁଛି। ଦେଖ, ଏଇଟା ହେଲା ABC ଏବଂ PQR, ଏଇଟା କ'ଣ? ABC ଏବଂ ଏଇଟା PQR, ଏଇଭଳିଆ ଭାବରେ। ତ ସେ କହିଛି କ'ଣ? ଭି ବି ଏଠି କହିଛି କ'ଣ? PQ is equal to AB, PQ, ତାହେଲେ ଆଚ୍ଛା ଏଇଟା କ୍ୟୁ ରହିବ, PQ is equal to AB ଏବଂ PR is equal to AC, PR is equal to AC, ଏ କୋଣ ସହିତ ଏ ବାହୁଟି ସମାନ। ଏବଂ ଏ ଆଉ ପି ବିନ୍ଦୁଠାରେ, ଏ ବିନ୍ଦୁଠାରେ ଗୋଟେ ବହିସ୍ଥ କୋଣ ହେଇଛି ଏବଂ ପି ବିନ୍ଦୁଠାରେ ବହିସ୍ଥ କୋଣ ହେଇଛି, ତାହେଲେ ଏମାନେ ଜଣ ସମାନ କି ନାହିଁ କହିଛି। ହଁ, ଅବଭିୟସଲି ସମାନ, ଯେହେତୁ ଏଇ ଦୁଇଟି ବାହୁ ସମାନ, ତାହେଲେ ସମ୍ମୁଖୀନ କୋଣ ସମାନ ହେଇଥିବେ। ଆଉ ସମ୍ମୁଖୀନ କୋଣ ସମାନ ହେଇଗଲେ, ଆର ମଧ୍ୟ ସମ୍ମୁଖୀନ କୋଣ ସମାନ ହେଇଗଲେ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ ହେବ, କାରଣ ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। ଦୁଇଟି କୋଣ ସମାନ ପଡ଼ିଲେ 3 ନମ୍ବର କୋଣଟି ମଧ୍ୟ ସମାନ ଆସିବ। ଯାହା ବି ପରିମାଣ ଆସିବ ଆ ସହିତ ମଧ୍ୟ ସମାନ ହେବ। ଯଦି ଏ ସମାନ ହେଲା, ତାହେଲେ ଏ କୋଣ ଏ କୋଣ କ'ଣ ହେବେ? ସମାନ ମଧ୍ୟ ହେବେ, ସର୍ବସମ ମଧ୍ୟ ହେବେ। ପରିମାଣ ସମାନ ହେବନି, କିନ୍ତୁ ସର୍ବସମ ମଧ୍ୟ ହେବେ। ପରିମାଣ ବି ମେ ବି ସମାନ ହେଇପାରେ। ତାହେଲେ ଭି ବିଟା ମଧ୍ୟ ସର୍ବସମ ହେବେ। ଠିକ୍ ଅଛି। ତାପରେ ଦେଖ ଭି I. ଭି I କହିଛି AB is equal to PQ and A କୋଣ is equal to Q କୋଣ ଆଣ୍ଡ ସି କୋଣ is equal to ଆର୍ କୋଣ। ତାହେଲେ ଦେଖ, AB is equal to PQ, A ବାହୁ ସହିତ ଏ ବାହୁ ସମାନ ଏବଂ ଏ ବାହୁ ସହିତ ଏ ବାହୁ ସମାନ। ତା ସହିତ କ'ଣ କହିଛି? ଏ କୋଣ is equal to Q କୋଣ, ଏ କୋଣ ସହିତ ଏ କୋଣ ସମାନ, ତା ସହିତ ସି କୋଣ ସହିତ ଆର୍ କୋଣ ମଧ୍ୟ ସମାନ କହିଛି। ତାହେଲେ ହେବେ କି ନାହିଁ? ହଁ, କୋଣ କୋଣ ବାହୁ ସର୍ବ। ଦେଖ, ଇଏ କୋଣ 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 ବାହୁ, ତାହେଲେ କ'ଣ ହେବେ? କୋଣ କୋଣ ବାହୁ ସର୍ବସମତା ଅନୁସାରେ ଏମାନେ ଦୁଇଟି ତ୍ରିଭୁଜ ସର୍ବସମ। କେବଳ ଏଠି ସର୍ବସମତା ବିଷୟରେ କହିଥିଲା। ଟିକେ ବୋରିଂ ପାଠ ମୁଁ ଜାଣିପାରୁଛି। ଏବେଠୁ ଆସିବ ଆମର ଇଣ୍ଟରେଷ୍ଟିଂ। 3 ନମ୍ବରରୁ ଆମର ଇଣ୍ଟରେଷ୍ଟିଂ ଆସିବ। ଦେଖ, ଲେଟ୍ ଷ୍ଟାର୍ଟ କରିବା 3 ନମ୍ବର। 3 ନମ୍ବର ଆଇବିଟ୍ କହିଛି ଆମର ଏଇଟା ଖ ବିଭାଗ କରୁଛନ୍ତି। ଖ ବିଭାଗ ଲେଖୁନି, ଖ ବିଭାଗ ଏଇଟା ଜାଣିବ। ଖ ବିଭାଗ 3 ନମ୍ବର ଆଇବିଟ୍ କହିଛି କ'ଣ? ଗୋଟିଏ ସମବାହୁ ତ୍ରିଭୁଜର ଶୀର୍ଷକୋଣର ପରିମାଣ 100 ଡିଗ୍ରୀ ହେଲେ ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ ହେବ? ତାହେଲେ କହିଛି ଗୋଟେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଏଇଟା ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଏ ବି ସି, ମାନେ ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ। ଶୀର୍ଷକୋଣ ପରିମାଣ 100 ଡିଗ୍ରୀ, ଏ କୋଣ ପରିମାଣ 100 ଡିଗ୍ରୀ ହେଲେ ତାହେଲେ ଭୂମି ସଂଲଗ୍ନ କୋଣର ବାହାର କର, ମାନେ ଏ କୋଣର ପରିମାଣ ଏ କୋଣ ପରିମାଣ ବାହାର କରିବା। ତାହେଲେ ଦେଖ, ତାହେଲେ ଏଇଟା ଯଦି ଏକ୍ସ ହେବ, ଏଇଟା ମଧ୍ୟ ଏକ୍ସ। ସମଦ୍ୱିବାହୁ ତ୍ରିଭୁଜ ମାନେ ବି କୋଣ is equal to C କୋଣ, ତୁମେ ଜାଣିଛ। ତାହେଲେ ଦେଖ, ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to କେତେ? 180 ଡିଗ୍ରୀ। ଚାହିଁଲେ ଏଠି ଦତ୍ତ ଫତ ଲେଖିପାରିବ। ଦତ୍ତ ଏକା ଏକ ସମବାହୁ ତ୍ରିଭୁଜ ଏବଂ ସମଦ୍ୱିବାହୁ ତ୍ରିଭୁଜ ଏବଂ ଏ କୋଣ କ'ଣ ଦେଇଛି? 100 ଡିଗ୍ରୀ ଦେଇଛି। ତୁମେ ଏଇଟା ଲେଖିପାରିବ ଦତ୍ତରେ। ତାହେଲେ ଦେଖ, ଏ କୋଣ ଜାଗାରେ ମୁଁ କେତେ ପକେଇବି? 100 ଡିଗ୍ରୀ ପକେଇବି, ପ୍ଲସ୍ ବି କୋଣ ପ୍ଲସ୍ ଏଠି ସି ଜାଗାରେ ମଧ୍ୟ ମୁଁ ବି କୋଣ ପକେଇ ପାରିବି କି? କ'ଣ ପାଇଁ ସାର୍? ବି କୋଣ is equal to C କୋଣ, that is equal to 180 degree. That implies 2B କୋଣ is equal to 180 degree minus 100 degree. Next, B କୋଣ is equal to 80 degree by 2, that is equal to 40 degree. Final answer ଆମର ମିଳିଗଲା। ତାହେଲେ ଏଠି ବି କୋଣ କେତେ ପାଇଗଲ? 40 ଡିଗ୍ରୀ ପାଇଗଲ। ଯଦି ବି କୋଣ 40 ଡିଗ୍ରୀ ହେଲା, ତାହେଲେ ସି ଅଲସୋ କେତେ ହେବ? 40 ଡିଗ୍ରୀ। ତାମାନେ ବି ସିର ପାଇଗଲ 40 ଡିଗ୍ରୀ 40 ଡିଗ୍ରୀ, ଯେହେତୁ ସମବାହୁ ତ୍ରିଭୁଜ। ତାପରେ ଦେଖ, ନେକ୍ସଟ ଦେଖ, ଡବଲ I. 3 number double I କହିଛି ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣ ପରିମାଣ 45 ଡିଗ୍ରୀ ହେଲା, ଏହାର ଶୀର୍ଷ କୋଣ ପରିମାଣ ସ୍ଥିର କର। ଜଷ୍ଟ ତାର ଅପୋଜିଟ୍ କ୍ୱେଶ୍ଚନ୍ ଅଛି। କହିଦେଇଛି ଏଇଟା ଏକ ଏ ବି ସି ସମଦ୍ୱିବାହୁ ତ୍ରିଭୁଜ ଏବଂ ଏଇଟା ହେଲା 45 ଡିଗ୍ରୀ, ଏଇଟା ହେଲା 45 ଡିଗ୍ରୀ ହେଲେ ତୁମେ ଏଇ କୋଣଟି ବାହାର କର। ତାହେଲେ ସେମ୍ ଜିନିଷ, ବି କୋଣ is equal to C କୋଣ, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ କେତେ? 180 ଡିଗ୍ରୀ। ଏବଂ ଏ କୋଣ ପ୍ଲସ୍ ବି କୋଣ କେତେ? 45 ଡିଗ୍ରୀ ପ୍ଲସ୍ ସି କୋଣ କେତେ? 45 degree is equal to 180 degree. That implies A କୋଣ is equal to 180 degree minus 45 plus 45 କେତେ? 90। ଏଠି ପ୍ଲସ୍ ହେଇଥିଲା, ସେପଟେ ଗଲେ ମାଇନସ୍ ହେଇଗଲା। ଦେନ୍ ଏ କୋଣ is equal to 90 degree. ଏ କୋଣ ପାଇଗଲା କେତେ? 90 ଡିଗ୍ରୀ। ଏବଂ ଏଇଟା ହେଇଗଲା ଆମର ଫାଇନାଲ୍ ଆନ୍ସର୍। ନେକ୍ସଟ ଦେଖ 4 ନମ୍ବର। ଏବେ ସ୍ପିଡ଼ ଯିବ, ଏବେ ନୋ ଡାଉଟ୍ ସ୍ଲୋ ବି ଯିବନି ଆଉ ବୋରିଂ ବି ଲାଗିବନି। ଧ୍ୟାନର ସହିତ ଦେଖ, ଏ ବି ସି ତ୍ରିଭୁଜରେ ଏ ସିର ସମଦ୍ୱିଖଣ୍ଡକ ଲମ୍ବ ଏ ବି କୁ ଡି ବିନ୍ଦୁରେ ଛେଦ କରୁଥିଲେ ଦର୍ଶାଅ ଯେ AB is equal to BD plus DC। ତ ସେ କହିଛି କ'ଣ? ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜରେ ଏ ସିର ସମଦ୍ୱିଖଣ୍ଡକ ଲମ୍ବ, ଏ ସିର ସମଦ୍ୱିଖଣ୍ଡକ ମାନେ କିଏ? ଏଇଟା ସମଦ୍ୱିଖଣ୍ଡକ ହେଲା, ସେ କାହାକୁ? ଏ ବି କୁ ଡି ବିନ୍ଦୁରେ ଛେଦ କରୁଛି। ଏହି ସମଦ୍ୱିଖଣ୍ଡ ଲମ୍ବ ମାନେ କେତେ? 90 ଡିଗ୍ରୀ। ତାହେଲେ ଏଇଠୁ 90 ଡିଗ୍ରୀ ଗୋଟେ କରିଦେବା। 90 ଡିଗ୍ରୀ ହେଇଗଲେ ଏଇଟା କେଉଁଠି ଛେଦ କରୁଛି? ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ଦର୍ଶାଅ ଯେ AB is equal to BD BD plus DC। DC ମାନେ ଏଇଠି ଗୋଟେ ଅଙ୍କନ ପୁଣି ହେବ, DC ହେଇଗଲା। DC ଗୋଟେ କଲେ। ତାପରେ ଦେଖ, ଏଇଟା ହେଲା କେଉଁ ବିନ୍ଦୁ? ଏଇଟାକୁ ମନେକର ଆମେ ନାଁ ଦେଲେ ଇ ବିନ୍ଦୁ। ତାହେଲେ ଦେଖ, ଦତ୍ତ ଲେଖିବ। ଦତ୍ତ ABC ତ୍ରିଭୁଜରେ AC ସମଦ୍ୱିଖଣ୍ଡକ ଲମ୍ବ ଏବଂ DE କାହା ପ୍ରତି ଲମ୍ବ? DE ଲମ୍ବ AC ପ୍ରତି। ଏତିକି। ତାପରେ ଆମର ପ୍ରମାଣ କରିବାର ଅଛି କ'ଣ? ଲେଖିପାରିବ ପ୍ରାମାଣ୍ୟ। ପ୍ରାମାଣ୍ୟ is equal to AB is equal to BD plus DC। Next ଦେଖ ପ୍ରମାଣ। ପ୍ରମାଣରେ ଦେଖ, ତ୍ରିଭୁଜ ADE ଏବଂ ଏଇ ତ୍ରିଭୁଜ ଏବଂ ADE ଏବଂ CDE, CDE ବା DEC କିଛି ଏଇ ଦୁଇଟା ତ୍ରିଭୁଜକୁ ଆଗେ ଆମେ ସର୍ବସମ କରିବା। ତାହେଲେ ସାର୍ କାହିଁକି କରିବା? ଯଦି ସେ କହିଛି କ'ଣ, AB is equal to AB ହେଲା ଏ ଟୋଟାଲ ବାହୁଟା is equal to BD। BD କିଏ ଅଛି? ଏଇଟା BD ସହିତ DCର ମିଶ୍ରଣ ଫଳ ହେବ, କାରଣ ଏଇ ଟୋଟାଲ ବାହୁଟା ଆର ଆଉ ଆର ମିଶ୍ରଣ ଫଳ। ଯଦି ଏ ବାହୁଟି ଏ ବାହୁ ସହିତ ସମାନ ହେଇଗଲା, ତାହେଲେ ଆମର କ୍ୱେଶ୍ଚନ୍ ସଲ୍ଭ। କାରଣ ଏ ବାହୁ ସହିତ ଏ ବାହୁ ମିଶିଲେ ହିଁ ଆମେ ଏତିକି ତ ଜାଣିଛନ୍ତି, AB is equal to କେତେ? AD plus DB। କାରଣ ଏ ପାର୍ଟଟା ଆଉ ଏଇ ପାର୍ଟଟା ମିଶିଲେ କେତେ ହେବ? AB total ବାହୁଟି ହେବ। ତାହେଲେ ଏଇଠୁ ଆମେ ପାଇଗଲେ କ'ଣ? ଏ ବାହୁ ସହିତ ଏ ବାହୁ ଯଦି ମିଶିଲା, ଯଦି ଏ ବାହୁ ସହିତ ଏ ବାହୁ ଯଦି ମିଶିଲେ ଆମର ହେବା ଦରକାର AB। ତେଣୁ ଏ ବାହୁ ଯଦି ଏଇ ବାହୁଟି ଏ ବାହୁ ସହିତ ସମାନ ହେଲା, ତାହେଲେ ଆମର ଆନ୍ସର୍ ସଲ୍ଭ ହେଇଗଲା। ତେଣୁ ଏ ବାହୁ ଏ ବାହୁ ସମାନ ବୋଲି ଦେଖିବା। ତ ଏ ବାହୁ ଏ ବାହୁ ସମାନ କେତେବେଳେ ଜାଣିବା? ଯଦି ଏ ତ୍ରିଭୁଜ ଦୁଇଟି ସର୍ବସମ ହେଲେ। ତେଣୁ କରି ମୁଁ ଏଠି ନେଉଛି ADE ତ୍ରିଭୁଜ ଏବଂ ଓ କାହାକୁ ନେଉଛି? CDE ତ୍ରିଭୁଜ। ଏ ତ୍ରିଭୁଜ ଏ ତ୍ରିଭୁଜ ନେଉଛି ଏବଂ ସେଇଠି ଆମେ ଜାଣିଛନ୍ତି AE is equal to EC ଦତ୍ତ ଅଛି, ଯେହେତୁ ସମଦ୍ୱିଖଣ୍ଡକ କହିଛି, ACର ସମଦ୍ୱିଖଣ୍ଡ କହିଛି, ତେଣୁ ଏଇଟା ଆଉ ଏଇଟା ସମାନ, AE is equal to EC କ'ଣ ଦତ୍ତ। ଏବଂ DE ସାଧାରଣ ବାହୁ ଜାଣିଛନ୍ତି, DE କ'ଣ? ସାଧାରଣ, ସରି, ସାଧାରଣ ବାହୁ। ଏଇଟା ହେଲା କ'ଣ? ସାଧାରଣ ବାହୁ ଡି ଏଇଟା। ଏବଂ ଏଇ କୋଣଟି ହେଲା 90 ଡିଗ୍ରୀ, ତାହେଲେ ଆମେ ଜାଣିଛନ୍ତି। ଏବଂ DEC କୋଣ is equal to, ଯେହେତୁ ଲମ୍ବ ଅଛି, DEA କୋଣ is equal to 90 degree। ତାହେଲେ ଦେଖ, ବାକ ବା ସର୍ବସମତା ଅନୁସାରେ ଏମାନେ ସମାନ ହେଇଗଲେ, ବାହୁ କୋଣ ବାହୁ, ବାହୁ କୋଣ ବାହୁ। ତାହେଲେ ଲେଖିପାରିବ, ମୁଁ କିନ୍ତୁ ଆରେଞ୍ଜ କରି ଲେଖିନି, ପ୍ରଥମେ କୋଣ ତାପରେ ବାହୁ ଲେଖିଲେ ବି ଚଳିବ, ଯେମିତି ଲେଖିଲେ ବି ଚଳିବ। ADE ସର୍ବସମ CDE, କ'ଣ ପାଇଁ ନା ବାହୁ କୋଣ ବାହୁ ସର୍ବସମତା ଅନୁସାରେ। ଯେହେତୁ ଏମାନେ ବାହୁ କୋଣ ବାହୁ ସର୍ବସମତା ଅନୁସାରେ ଏମାନେ ସର୍ବସମ ହେଇଗଲେ ତ୍ରିଭୁଜ ଦୁଇଟି, ତାହେଲେ ଏଇଠୁ ତୁମେ ପାଇଗଲ AD is equal to DC। ଏ ବାହୁଟି ଏ ବାହୁଟି ମଧ୍ୟ ସମାନ, ଯେହେତୁ ଏମାନେ ଦୁଇ ଜଣ ବାହୁ ସମାନ। ଏବଂ ଏଠି ଆମେ ଲେଖିପାରିବା ଆମର AB ବାହୁ is equal to କେତେ ଥିଲା? ଆମେ ଜାଣିଛନ୍ତି AB ବାହୁ is equal to AD plus DB, and that implies AB ବାହୁ AD ଜାଗାରେ ମୁଁ DC ପକାଇ ପାରିବି ସାର୍, କାହିଁକି ନା ଅଲରେଡ଼ି ମୁଁ ଉପରେ ବାହାର କଲି DC is equal to DC plus DB। ତାହେଲେ ଦେଖ, ଏଇଟା ଆମର ବୋଧେ ପ୍ରାମାଣ୍ୟ କରିବାର ଥିଲା, ଏଇଟା ହିଁ ଆମର ପ୍ରାମାଣ୍ୟ କରିବାର ଥିଲା, ବା ସେଇଟା ଟିକେ ଓଲଟା ଲେଖିଦେଇଛି, BD is equal to DC, ଯେମିତି ଲେଖିଲେ ଚଳିବ, ଏଇଟା BD ବା DC same ଜିନିଷ। ଏଇଟା ଆମର ଆନ୍ସର୍ ବାହାରିଗଲା। ତାପରେ ଦେଖ 5 ନମ୍ବର, 4 ନମ୍ବରଟି ସରିଗଲା, ନେକ୍ସଟ 5 ନମ୍ବର ଦେଖିବା। ତାହେଲେ 5 ନମ୍ବର କ'ଣ କହିଛି? ଏବେଠୁ ଆଉ ଜମା ବୋରିଂ ଲାଗିବନି ମୁଁ ଆଶା କରୁଛି। ଦର୍ଶାଅ ଯେ ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। It's too easy. ଏମିତି କ୍ୱେଶ୍ଚନ୍ କ'ଣ ରହିବା ଦରକାର ନା, ଏଇଟା ସବୁ ପଞ୍ଚମ ଷଷ୍ଠ ଶ୍ରେଣୀର କ୍ୱେଶ୍ଚନ୍। ଏଇଟା ହେଲା ABC ଗୋଟେ ତ୍ରିଭୁଜ। ତାହେଲେ ସେ କହୁଛି କ'ଣ? ସମବାହୁ ତ୍ରିଭୁଜ ମାନେ ଏ ବାହୁ ଏ ବାହୁ ଏ ବାହୁ ସମାନ। ଏଠୁ ଜାଣିପାରିଲେ କ'ଣ? AB is equal to BC is equal to AC, ତିନୋଟି ଯାକ ବାହୁ ସମାନ, ତାହେଲେ ତାଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବେ। ତ ସମ୍ମୁଖୀନ କୋଣ ମଧ୍ୟ ପରକୁ ଯିବା। ତାହେଲେ ଏଠି ପ୍ରାମାଣ୍ୟ କ'ଣ କରିବାର ଅଛି? ପ୍ରାମାଣ୍ୟ ଲେଖିଦେଉଛି, ସବୁଠି ଲେଖିବାର ଆଦତ ରଖ। ଏ କୋଣ is equal to ବି କୋଣ is equal to C କୋଣ is equal to କେତେ ଡିଗ୍ରୀ? 60 ଡିଗ୍ରୀ ବାହାରିବା ଦରକାର। ସବୁ କୋଣ କେତେ ପରିମାଣ ବାହାରିବେ? 60 ଡିଗ୍ରୀ। ଯେହେତୁ ତିନୋଟି ଯାକ ବାହୁ ସମାନ, ତାହେଲେ ତାଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ। ତ ଜାଣିଛ, ଯଦି ତିନୋଟି ବାହୁ ସମାନ ତାହେଲେ ତାଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ। ତାହେଲେ ଲେଖିବ ପ୍ରମାଣ, ଯେହେତୁ ତିନୋଟି ଯାକ ବାହୁ ସମାନ ତାହେଲେ ତାଙ୍କର ସମ୍ମୁଖୀନ କୋଣ ମଧ୍ୟ A is equal to B କୋଣ is equal to C କୋଣ। ଯେହେତୁ ଏ କୋଣ is equal to ବି କୋଣ is equal to C କୋଣ ବାହାରୁଛି is equal to, ତାହେଲେ ଏଠି ଏବଂ ଜାଣିଛନ୍ତି ଆମେ କ'ଣ ଜାଣିଛନ୍ତି, ଏ କୋଣ ସହିତ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to କେତେ ଡିଗ୍ରୀ? 180 ଡିଗ୍ରୀ। ଆଉ ଏମାନେ ସମସ୍ତେ ସମାନ। ଆରେ ସମାନ କ'ଣ ପାଇଁ ନା ପ୍ରତ୍ୟେକ ବାହୁ ସମାନ, ତାହେଲେ ତାଙ୍କ ସମ୍ମୁଖୀନ କୋଣ ମଧ୍ୟ ସମାନ ହେବେ। ତାହେଲେ ଏଠି ଲେଖିପାରିବା ଯେକୌଣସି ଜାଗାରେ ଯେହେତୁ ଏମାନେ ପୁରା ସମାନ, ତାହେଲେ 3A ଯେକୌଣସି କୋଣ ବି କେତେ ବାହାରିବ? ଏ କୋଣ is equal to ବି କୋଣ is equal to C କୋଣ is equal to 180 degree by 30, sorry 3, that is equal to କେତେ? 60 ଡିଗ୍ରୀ। ଯେହେତୁ ତିନୋଟି ଯାକ କୋଣ ସମାନ, ତାହେଲେ ଏଟା 60କୁ 3 ଭାଗ କରିଦେବା, 30 ହେବ, ସରି 60 ହେବ। 180କୁ 3 ଭାଗ କରିଦେଲେ କେତେ ହେବ? 60 ହେବ। 60 କୋଣ ସି, 60 କୋଣ ବି, 60 କୋଣ ମଧ୍ୟ ଏ। ପ୍ରୁଭ୍ ହେଇଗଲା, ଏଠି ଆମର ଆନ୍ସର୍ ମିଳିଗଲା। ନେକ୍ସଟ ଦେଖ 6 ନମ୍ବର I. ଦେଖ 6 ନମ୍ବର I କ'ଣ କହିଛି? ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁର ଅଙ୍କିତ ବହିସ୍ଥ କୋଣଦ୍ୱୟ ସର୍ବସମ ହେଲେ ତ୍ରିଭୁଜଟି ସମଦ୍ୱିବାହୁ। ତାହେଲେ ଭଲ କ୍ୱେଶ୍ଚନ୍ ଗୋଟେ କହିଛି, କ'ଣ ପ୍ରମାଣ କରିବାର ଅଛି? କୌଣସି ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁରୁ ଅଙ୍କିତ ବହିସ୍ଥ କୋଣଦ୍ୱୟ ସର୍ବସମ ହେଲେ ତ୍ରିଭୁଜଟି ସମଦ୍ୱିବାହୁ। ତାହେଲେ ଗୋଟେ ତ୍ରିଭୁଜ କରିଦେବା। ଏଇଟା 6 ନମ୍ବର I ବିଟି କହୁଛି। ଏଇଟା ହେଲା ଏ ବି ସି ତ୍ରିଭୁଜ ଏବଂ କହିଛି ଦୁଇଟି ଶୀର୍ଷବିନ୍ଦୁ ଏ ବି ସି ଶୀର୍ଷବିନ୍ଦୁରୁ ଅଙ୍କିତ ବହିସ୍ଥ କୋଣ ସର୍ବସମ ହେଲେ, ବହିସ୍ଥ ମାନେ ଏ କୋଣଟି, ସରି ଏଇଟା ମୋ ଲେଖାଟା ଟିକେ ଅଲଗା ହେଇଗଲା, ଏବେ ହେଲା। ଦେଖ ଏଇଟା ଗୋଟେ ବହିସ୍ଥ କୋଣ ଏବଂ ଏଇଟା ଗୋଟେ ବହିସ୍ଥ କୋଣ। ସେ କହୁଛି ବହିସ୍ଥ କୋଣ ସର୍ବସମ। ଏଇଟାକୁ ମନେକର ଦେଇଛ ଡି ନାଁ ଦିଆଯାଉ, ଏଟାକୁ ଇ ନାଁ ଦିଆଯାଉ। ତାହେଲେ ଏଠି ସେ କହିଛି କ'ଣ, ଦତ୍ତ କ'ଣ ଅଛି? ଏ ବି ଡି ସର୍ବସମ ଏ ସି ଇ। ଯଦି ଏ ଦୁଇଟା କୋଣ ସର୍ବସମ ହେଲେ ତୁମକୁ ପ୍ରମାଣ କରିବାର ଏଇଆ ଅଛି ଯେ ତ୍ରିଭୁଜଟି ମଧ୍ୟ ସର୍ବସମ। କ'ଣ ପ୍ରମାଣ କରିବାର ଅଛି? ସର୍ବସମ ତ୍ରିଭୁଜଟି ସମଦ୍ୱିବାହୁ, ସରି ତ୍ରିଭୁଜଟି ସର୍ବସମ ନୁହେଁ, ତ୍ରିଭୁଜଟି ସମଦ୍ୱିବାହୁ। ଠିକ୍ ଅଛି। ଯଦି ତାହେଲେ ଏତିକି ଜାଣିପାରିଲ କ'ଣ, ଏ କୋଣ ଏ କୋଣ ସମାନ କହିছে ସିଏ, ତାହେଲେ ଦେଖ ପ୍ରମାଣ କରିବା। ଏଇଟା ଥିଲା ପ୍ରମାଣ ଆମେ କରିବା। ଦେଖ ପ୍ରାମାଣ୍ୟ ଲେଖିବ ତ୍ରିଭୁଜଟି ସମଦ୍ୱିବାହୁ ବୋଲି। ସମଦ୍ୱିବାହୁ ମାନେ କ'ଣ ଲେଖିବ? ପ୍ରାମାଣ୍ୟରେ ଆମର ଆସିଯିବ, ଆଉ ଏସବୁ କହିବା ଦରକାର ନାହିଁ, ନିଜେ ଲେଖିପାରିବ। କ'ଣ ଲେଖିପାରିବ? A B is equal to A C, A B is equal to A C ହେଲେ ସର୍ବ। ଏଟା ଦେଖିଲେ ଜଣାପଡ଼ୁଛି, ଯେହେତୁ ଏଠୁ ମାଇନସ୍ କରିଦେଲେ ମଧ୍ୟ ଏ କୋଣ ଏ କୋଣ ମଧ୍ୟ ସମାନ ହେଇଯିବେ। ତ ତାକୁ ଆମେ ପ୍ରମାଣ କରିବା କିପରି ଭାବରେ? ଦେଖ ଏଇଠୁ ଆମେ ଜାଣିଲେ କ'ଣ, ଏ ବି ଡି କୋଣ ପ୍ଲସ୍ ବି କୋଣ ଏ ବି ସି କୋଣ ବା ଏଇ କୋଣ ଏଇ କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। ଜାଣିଲେ କ'ଣ, ଏ ବି ଡି କୋଣ ପ୍ଲସ୍ ବି କୋଣ is equal to 180 degree. ସେଇଭଳି ଭାବରେ ଏ ସି ଇ କୋଣ ପ୍ଲସ୍ ସି କୋଣ, ମାନେ ଏ କୋଣଟି ଆଉ ଏ କୋଣଟି ମିଶିଲେ କେତେ ଡିଗ୍ରୀ? ଏଇ କୋଣଟି ଆଉ ଏଇ କୋଣଟି ଏବଂ ଏଇ କୋଣଟି ଏଇ କୋଣଟି ଦୁଇଟା କୋଣ ମିଶିଲେ 180 ଡିଗ୍ରୀ, ଏ କୋଣ ଦୁଇଟା ମିଶିଲେ ମଧ୍ୟ 180 ଡିଗ୍ରୀ। ତାହେଲେ ଦେଖ, ତାହେଲେ ଏଇଟା is equal to ଏଇଟା, ଯେହେତୁ ଦୁଇ ଜଣଙ୍କ ପରିମାଣ ସମାନ ଅଛି, ତାହେଲେ ଏଇଠି ମୁଁ ଲେଖିପାରିବି ଏ ବି ଡି କୋଣ ପ୍ଲସ୍ ବି କୋଣ is equal to A C E କୋଣ ପ୍ଲସ୍ ସି କୋଣ। ତାହେଲେ ଏଇଠୁ ଆମେ ଜାଣିଗଲେ କ'ଣ, A B D is equal to A C. ଦତ୍ତ ଦେଇଛି କ'ଣ, ଏ ବି ଡି ଆଉ ଏ ସି ସମାନ, ତାହେଲେ ଏମାନେ ଦୁଇ ଜଣ ଉଭୟ ପଟୁ କଟିଗଲେ, ରହିଲା କ'ଣ, ବି କୋଣ is equal to C କୋଣ। ଯଦି ବି କୋଣ is equal to C କୋଣ ହେଲା, ଏଇଠି ଆମେ ତାର ଆନ୍ସର୍ ପାଇଲେ କ'ଣ, ଏଇଠି ଆମକୁ ଗୋଟେ ମିଳିଗଲା, କ'ଣ ମିଳିଲା? ଏଇ କୋଣ ସହିତ ଏଇ କୋଣଟି ସମାନ, ଏଇ କୋଣ ସହିତ ଏଇ କୋଣଟି ସମାନ। ଯଦି ଏଇ ଦୁଇଟା କୋଣ ସମାନ ହୁଏ ତାହେଲେ ତାଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସମାନ ହେବେ। ତାହେଲେ ତାଙ୍କର ସମ୍ମୁଖୀନ ବାହୁଦ୍ୱୟ କ'ଣ ଲେଖିବେ? ବାହୁଦ୍ୱୟ ମଧ୍ୟ ସମାନ। That implies ଲେଖିବ ଯେହେତୁ ଦୁଇଟି କୋଣ ସମାନ, ତାହେଲେ ତାଙ୍କର ସମ୍ମୁଖୀନ ବାହୁ କିଏ? A B is equal to A C ମଧ୍ୟ ପରସ୍ପର ସମାନ ହେବେ। ସମାନ ହେଲେ ବା ଏଇଟାକୁ ଲେଖିବା କ'ଣ, ଆମକୁ ଏଇଟା ଆନ୍ସର୍ ମିଳିଗଲା, ବୁଝିଗଲା। ତାପରେ ଦେଖ ଡବଲ୍ ଏ କ୍ୱେଶ୍ଚନ୍ କ'ଣ କହିଛି। 6 ନମ୍ବର ଡବଲ୍ I ପଚାରିଛି, ଓଲଟା ସାୟଦ ଥିବ ବୋଧେ, ହଁ ସେମ୍ ତ ଦେଇଛି ଆଉ ମୁଁ ଜାଣିଛି। ଆଉ ସେ ଠିକ୍ 6 ନମ୍ବରଟା ଓଲଟେଇ ଦେଇଛି। ଗୋଟେ ସମବାହୁ ଗୋଟେ ତ୍ରିଭୁଜର A B is equal to A C ହେଲେ, ଏ ବି ସି ତ୍ରିଭୁଜର A B is equal to A C ହେଲେ ବି ସିରେ ଅଙ୍କିତ ବହିସ୍ଥ କୋଣ ଦୁଇଟା ପରିମାଣ ଏମାନେ ହେଲେ କ'ଣ? ଏମାନେ ସର୍ବସମ। ଯଦି ଏଇଟା ସମାନ ହେଉଛନ୍ତି, ତାହେଲେ ଏଠି ତୁମେ ପ୍ରମାଣ କରିବ ଆର ସମ୍ମୁଖୀନ କୋଣ ଏ କୋଣ ଏ କୋଣ ମଧ୍ୟ ସମାନ। ଯଦି ଏମାନେ ସମ୍ମୁଖୀନ କୋଣ ସମାନ ହୁଅନ୍ତି, ତାହେଲେ ଏ କୋଣ ଏ କୋଣ ପରିମାଣ 180 ଡିଗ୍ରୀ ଏବଂ ଏ କୋଣ ଏ କୋଣ ପରିମାଣ ମିଶିଲେ 180 ଡିଗ୍ରୀ। ସେମ୍ ଲେଖିବ ଆଉ that is equal ଏ କୋଣ ଏଇ କୋଣ is equal to ଏଇ କୋଣ ଏବଂ ଏଇଠୁ ଏଇଠୁ ମାଇନସ୍ ହେଇଗଲା ପରେ ଏ କୋଣ is equal to ଏ କୋଣ ରହିଗଲା, ବାସ୍ ଏତିକି। ବା ଏ କୋଣ ଏ କୋଣ ମାଇନସ୍ ହେଇଗଲା ପରେ ଏ କୋଣ is equal to ଏ କୋଣ ରହିଲା। ତମେ ଏଇଟା ରହିଲା ହୋମୱାର୍କ। ଆଶା କରୁଛି ଏଇଟା ବୁଝି ବି ପାରିଥିବ। ଯେହେତୁ ଯେ ପ୍ରିଭିୟସ୍ କ୍ୱେଶ୍ଚନ୍ ବୁଝିଛି, ତା ପାଇଁ ନୋ ଡାଉଟ୍ ସେ ଆରାମସେ କରିପାରିବ। ନେକ୍ସଟ ଦେଖ, 7 ନମ୍ବର କହିଛି ତ୍ରିଭୁଜ ଏ ବି ସିରେ ଏ କୋଣ is equal to 72 degree। ତ୍ରିଭୁଜ ଏ ବି ସିରେ ଏ କୋଣ କେତେ କହିଛି? 72 ଡିଗ୍ରୀ ଏବଂ ବି କୋଣ is equal to 2 C କୋଣ। ତାହେଲେ ସି କୋଣ ଯଦି ଏକ୍ସ ହେଲା, ବି କୋଣ କେତେ ହେବ? 2 ଏକ୍ସ ହେବ। ତାହେଲେ ବି କୋଣ is equal to 2 C କୋଣ, ମାନେ ବି କୋଣଟା ସିର ଦୁଇ ଗୁଣ, ତାହେଲେ ଏକ୍ସର ଦୁଇ ଗୁଣ। ତାହେଲେ ଏଠି ଜାଣିଲ, ଦତ୍ତ କ'ଣ ଦେଇଛି? ଏ କୋଣ is equal to 72 degree, ଏ କୋଣ is equal to 72 degree ଏବଂ ବି କୋଣ is equal to 2 C କୋଣ। ତାହେଲେ ଜାଣିଛନ୍ତି ଆମେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree। ଏତିକି ଆମେ ଅଲରେଡ଼ି ଜାଣିଛନ୍ତି। ତାହେଲେ ଦେଖ, that implies ଏ କୋଣ is equal to କେତେ? 72 ଡିଗ୍ରୀ ପ୍ଲସ୍ ବି କୋଣ କେତେ? ବି କୋଣ ଜାଗାରେ ଆମେ ପକାଇ ପାରିବା କି 2 ସି କୋଣ? ହଁ, ପକାଇ ପାରିବା, କାରଣ ଅଲରେଡ଼ି ଦତ୍ତରେ ଦେଇଛି ବି କୋଣଟା 2 ସି କୋଣ ସହିତ ସମାନ। ତାହେଲେ 2 ସି କୋଣ ପ୍ଲସ୍ ସି କୋଣ ଜାଗାରେ ସେ ସି କୋଣ ହିଁ ଥାଉ, is equal to 180 degree। That implies 3 C କୋଣ 180 degree minus 72 degree, that is equal to 108 degree. Then C କୋଣ is equal to 108 degree by 3 କୋଣ, that is equal to କେତେ ହେଇଯାଉଛି? 36 ଡିଗ୍ରୀ ହେଉଛି। That implies 36 degree. Already ତୁମେ ପାଇଗଲ କେତେ? C କୋଣ is equal to 36 କୋଣ। Then B କୋଣ is equal to କେତେ? B କୋଣ is equal to 2 C କୋଣ, that is equal to 2 into 36 degree, that is equal to 72 degree। ଏଇଠି ଆମେ ପାଇଗଲେ କ'ଣ? ଏ କୋଣ is equal to, ଏ କୋଣ is equal to କେତେ ଡିଗ୍ରୀ ହେଉଛି? ଏ କୋଣ 72 ଡିଗ୍ରୀ ଏବଂ ବି କୋଣ is equal to 72 degree। ଯେହେତୁ ଦୁଇଟି କୋଣ ଯାକ ସମାନ ରହୁଛି, ତାହେଲେ ତାଙ୍କର ସମ୍ମୁଖୀନ ଦୁଇଟି କୋଣ, ଏଇଟା କେତେ? 72 ଡିଗ୍ରୀ। ତାହେଲେ ତାଙ୍କ ସମ୍ମୁଖୀନ ବାହୁ କେତେ? ଏ କୋଣର ସମ୍ମୁଖୀନ ବାହୁ ଏ ବାହୁଟି ଏବଂ ଏ କୋଣର ବାହୁ ହେଲା ସମ୍ମୁଖୀନ ବାହୁ କିଏ? AC is equal to BC ମଧ୍ୟ ସମାନ ହେବ। ଯେହେତୁ ଦୁଇଟି ବାହୁ ସମାନ ହେଲେ, ତାହେଲେ ଏ ତ୍ରିଭୁଜଟି କ'ଣ? ସମଦ୍ୱିବାହୁ। ଆନ୍ସର୍ ଆମକୁ ମିଳିଗଲା। କେବଳ ଆମର ଏଠି ପ୍ରମାଣ କରିବାର କ'ଣ ଥିଲା? ଦୁଇଟି କୋଣ ସମାନ ବୋଲି ପ୍ରମାଣ କରିବାର ଥିଲା। ପ୍ରଥମ କୋଣଟି ଏ କୋଣ ଅଲରେଡ଼ି କ୍ୱେଶ୍ଚନରେ ଦେଇଦେଇଛି। ଏ କୋଣଟି ଅଲରେଡ଼ି କ୍ୱେଶ୍ଚନରେ 72 ଡିଗ୍ରୀ ଦେଇଦେଇଥିଲା ଏବଂ ମୁଁ ଲାଷ୍ଟରେ ମଧ୍ୟ ବି କୋଣ ମଧ୍ୟ ବାହାର କଲି 72 ଡିଗ୍ରୀ, କାରଣ ଯେହେତୁ ସି କୋଣ ଆମର 36 ଡିଗ୍ରୀ ବାହାରିଗଲା, ତାହେଲେ ବି କୋଣ is equal to 2 C କୋଣ ଏବଂ ଏଠି ଆମର ବି କୋଣ ଯେହେତୁ ମଧ୍ୟ 72 ଡିଗ୍ରୀ ବାହାରିଲା, ତାହେଲେ ଦୁଇଟି କୋଣ ପରିମାଣ ସମାନ ହେଲେ AC is equal to BC ମଧ୍ୟ ଆମର ଆନ୍ସର୍ ବାହାରିଗଲା। ନେକ୍ସଟ ଆମେ କରିବା 8 ନମ୍ବର। ଦେଖ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଧ୍ୟାନର ସହିତ ଦେଖ। ଏଣ୍ଡ ଏଇଟା ଆମ ଲାଷ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ମୁଁ 9 ନମ୍ବର କରିବି। 8 ନମ୍ବର କ୍ୱେଶ୍ଚନ୍ ହେଇଛି AB is equal to AC ଏବଂ BO is equal to CO ହେଲେ ପାର୍ଶ୍ୱସ୍ଥ ଚିତ୍ରରେ, ଆଗେ ପ୍ରଥମେ ଚିତ୍ର କରିବାର ଥିଲା। ହଁ, ପାର୍ଶ୍ୱସ୍ଥ ଚିତ୍ରରେ, ଠିକ୍ ଅଛି, A B C O, AB is equal to AC, ଏ ବାହୁ ସହିତ ଏ ବାହୁଟି ସମାନ ଏବଂ BO is equal to CO, ଏ ବାହୁ ସହିତ ଏ ବାହୁଟି ମଧ୍ୟ ସମାନ। ତାହେଲେ ପ୍ରମାଣ କର ଯେ ଏ ବି ଓ କୋଣ, ଏ ବି ଓ କୋଣ, ଏ ବି ଓ କୋଣ is equal to ACO କୋଣ, ଏଇ କୋଣଟି ମଧ୍ୟ ସମାନ ବୋଲି ପ୍ରମାଣ କରିବାକୁ ସେ କହିଛି। ତାହେଲେ ଦେଖ, ତୁମେ ଏଠି ଲେଖିପାରିବ, ଡାଇରେକ୍ଟ ଲେଖୁଛି, ଦତ୍ତ ଲେଖ। ଦତ୍ତ କ'ଣ ଦେଇଛି? AB is equal to AC and OB is equal to OC ହେଇଗଲା। ତାପରେ ନେକ୍ସଟ ଦେଖ, ଆମର କରିବାର ଅଛି କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟ କରିବାର କ'ଣ ଅଛି? ଏ ବି ଓ କୋଣ is equal to ACO କୋଣ ହେଇଗଲା। ନେକ୍ସଟ ଦେଖ, ପ୍ରମାଣ। ପ୍ରମାଣ ଅଛି। ତାହେଲେ ପ୍ରମାଣ ଏଠି ଆମେ କ'ଣ କରିବା? ଦେଖ, ଦୁଇଟି ତ୍ରିଭୁଜରେ AB is equal to AC, ଯଦି AB is equal to AC ହେଉଛି, ତାର ସମ୍ମୁଖୀନ କୋଣ ଏଇ କୋଣଟି ମଧ୍ୟ ଏଇ କୋଣ ସହିତ ସମାନ ହେବ କି ନାହିଁ? ହଁ ସାର୍, ସମାନ ହେବ। ଯେହେତୁ ଏ ବାହୁ ଏ ବାହୁ ସମାନ, ତାହେଲେ ତାଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବେ। ଏବଂ ଯଦି ଏ ବାହୁ ଏ ବାହୁ ସମାନ, ତାହେଲେ ଏ କୋଣଟି ଏବଂ ଏ କୋଣଟି ମଧ୍ୟ ସମାନ ହେବେ। କିଛି ବୁଝିହେଲାନି? ଦେଖ, ଯେହେତୁ ଏ ବାହୁ ଏବଂ ଏ ବାହୁ ସମାନ, ତାହେଲେ ଏ ଟୋଟାଲ କୋଣଟି, ଏ ହୋଲ୍ କୋଣଟି ମଧ୍ୟ ସମାନ। ଏବଂ ପରେ ଜାଣିଲେ ଯେହେତୁ ଏ ବାହୁ ଏ ବାହୁ ସମାନ ମଧ୍ୟ, ଏ ବାହୁଟି ଏବଂ ଏ ବାହୁଟି ସମାନ, ଯେହେତୁ ଏମାନେ ଦୁଇ ଜଣ ସମାନ ରହୁଛନ୍ତି ଏବଂ ଉପର ଦୁଇଟା ସମାନ ଅଛନ୍ତି, ତାହେଲେ ଏଇଠୁ ଏଇଟା ଯଦି ମାଇନସ୍ କରିଦେବି, ଏଇଠୁ ଏଇଠି ଯଦି ମାଇନସ୍ କରିଦେବି, ତାହେଲେ କ'ଣ ହେଇଯିବ? ଏ କୋଣ ଏ କୋଣ ମଧ୍ୟ ସମାନ ହେବେ। ତାହେଲେ ଦେଖ, AB is equal to AC। ତାହେଲେ ଏଇଠୁ ମିଳିଲା କ'ଣ? ABC କୋଣ is equal to ACB କୋଣ ଏବଂ OB is equal to OC। ତାହେଲେ ଏଠି ମିଳିଲା କ'ଣ? OBC କୋଣ is equal to OCB କୋଣ। ଦେନ୍ ଏ କୋଣ ଏ କୋଣ ଇକ୍ୱାଲ୍। ତାହେଲେ ଏଠି ଦେଖ, ମାଇନସ୍ କରିଦେଉଛି। ABC କୋଣରୁ ମାଇନସ୍ କଲି OBC କୋଣ ଏବଂ ACB କୋଣରୁ ମାଇନସ୍ କଲି OCB କୋଣ। ତାହେଲେ that implies ରହିଲା କ'ଣ? ABO କୋଣ is equal to ACO କୋଣ। ଏଇଟା ଆମର ଫାଇନାଲ୍ ଆନ୍ସର୍ ମିଳିଗଲା ଏବଂ ଏଇଠି ଆମର କ୍ଲାସ୍ଟି ମଧ୍ୟ ସରିଯାଇଛି। କେବଳ ଏଠି ମୁଁ କଲି କ'ଣ, ଏଇଟା ଗୋଟେ ରିଭାଇଜ୍ କରିଦେଉଛି। କେବଳ ଏଇ କୋଣ ଏଇ କୋଣ ଯେହେତୁ ସମାନ ଅଛନ୍ତି ଏବଂ ଏ କୋଣ ଏଇ କୋଣ ମଧ୍ୟ ସମାନ ଅଛନ୍ତି, ତାହେଲେ ଏଇଠୁ ଏଇଟା ମାଇନସ୍ କରିଦେଲେ ଏ କୋଣ ଏ କୋଣ ମଧ୍ୟ ସମାନ ବାହାରିଲା। ଠିକ୍ ଅଛି, thank you. ଏଠି ଆମର କ୍ଲାସ୍ଟି ସରିଯାଇଛି ଆଉ ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you all the very best.